ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ କଣ?
ଖୋଲା ଆନ୍ସର ଦିଅ ଫ୍ରାଙ୍କଲି। ଗୋବିନ୍ଦ, ଗୋବିନ୍ଦ।
ମ୍ୟାଡ଼ାମ।
କହିଲେ, ତୁ କିଏ? ମୁଁ କହିଲି, ମୁଁ ବା ସାଧବାଣୀ। କହିଲେ, ଓ ନାଇଁ, ମତେ ଦେଇନାହାନ୍ତି। ଭାରି ମନ ଦୁଃଖ ହେଲା।
ମାନେ ଆପଣ
ନମସ୍କାର, ଜୟ ଜଗନ୍ନାଥ। ମୁଁ କାହିଁକି ଆସିଥିଲି ଏଇଟା ତ ଭିଡ଼ିଓଟା ଆପଣ ଦେଖିପାରୁଥିବେ, ମୁଁ ସେଥିରେ ଗୋଟେ ପାର୍ଟ ହେଇଛି। ଆଉ ଗୁରୁଜୀ ଆସିଥିଲେ, ଆମର ଇନାଗୁରେସନ ବହୁତ ସୁନ୍ଦର ଭାବରେ ହେଲା। ସମସ୍ତେ ଯୋଗଦାନ କରିଥିଲେ, ବହୁତ ଲୋକ ଆସିଥିଲେ, ବହୁତ ଭଲ ପାଇବା ଦେଲେ, ବହୁତ ଆଶୀର୍ବାଦ ଦେଲେ। ସେଇଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ବହୁତ ଭାଗ୍ୟବାନ ମନ ଫିଲ୍ ହଉଛି। ହଁ, ଗୁରୁଜୀ ଆଶୀର୍ବାଦ ଦେଲେ। ଏବେ ଗଲାବେଳେ କହିଲେ, ତୁ କିଏ? ମୁଁ କହିଲି, ମୁଁ ବା ସାଧବାଣୀ। କହିଲେ, ଓ। ସେମିତି ଆମ ନମ୍ବରିଂ ହେଇନି, ବାକି ବଡ଼ ବଡ଼ରୁ 1, 2, 3 ଟାଇପ୍ର ରହିବି। ମୁଁ ତ ସାନରେ ଯିବିନି। ଯେତିକି ସୁନା ଗହଣା ପିନ୍ଧିଥିଲି, ମତେ ଲାଗୁଛି ନମ୍ବରିଂରେ 1, 2, 3 ଟାଇପ୍ର କିଛି ଗୋଟେ ନମ୍ବରିଂରେ ରଖିଥିବେ ମତେ।
ଗୁରୁଜୀ ଆଜି ଜଣକୁ ଆଶୀର୍ବାଦ ଦେଇଥିଲେ, ତମର ଜଲ୍ଦି ବାହାଘର ହେଇଯାଉ। ଆମକୁ ଆପଣଙ୍କୁ ସେମିତି କିଛି ଆଶୀର୍ବାଦ ମିଳିଛି?
ଆରେ ବାପରେ, ହଁ, ଜଣକୁ ଆଶୀର୍ବାଦ ଦେଇଥିଲି, କିନ୍ତୁ ନାଇଁ, ମତେ ଦେଇନାହାନ୍ତି।
ମନ ଦୁଃଖ।
ଭାରି ମନ ଦୁଃଖ ହେଲା।
ମାନେ ଆପଣ ଚାହୁଁଛନ୍ତି ଜଲ୍ଦି ବାହା ହେଇଯିବେ?
ଆଉ ନାଇଁ, ସେମିତି ନାଇଁ, ବହୁତ କାମ କରିବାର ଅଛି। ଆଉ ବାହାଘର ପରେ ମୁଁ ଜାଣିପାରୁନି, ଗ୍ୟାରେଣ୍ଟି ଦେଇପାରୁନି କାମ କରିବି କି ନାହିଁ। କିନ୍ତୁ ମନ ଦୁଃଖ ହେଲା, ଗୁରୁଜୀ ମତେ ଟିକେ ଆଶୀର୍ବାଦ ଦବାର ଟିକେ ଆଶା ଥିଲା, କିନ୍ତୁ ଦେଲେନି ମତେ ବାହାଘର କଥା। ଆଉ ବାକି କାମକୁ ନେଇକି ବହୁ ଆଶୀର୍ବାଦ ଦେଲେ କି ଆଗକୁ ବହୁତ ଭଲ ଭଲ କାମ କର, ସେଇଟା ବହୁତ ଖୁସି ଲାଗିଲା ମତେ।
ମ୍ୟାଡ଼ାମ, ଯଦି କହିବା ଆପଣଙ୍କୁ ଯେକୌଣସି କ୍ୱେଶ୍ଚିନ୍ ପଚରାଯାଏ, ମିଡ଼ିଆ ପଚାରନ୍ତି, ଆପଣ ପୁରା ଖୋଲମ ଖୋଲା ଉତ୍ତର ଦିଅନ୍ତି।
ଆରେ ବାପରେ।
ଏଇଟା ମ୍ୟାଡ଼ାମ କଣ ପାଇଁ? ମାନେ ଆପଣ ସେମିତି ଖୋଲାମେଲା ନା କେବଳ ସାମ୍ବାଦିକ ମାନଙ୍କ ସାମ୍ନାରେ ଉତ୍ତର ଦିଅନ୍ତି?
ମୁଁ ଯେମିତି କହିଥିଲି ଆଗରୁ କି ମୁଁ ଗୋଟେ ଖୋଲା ପୁସ୍ତକ, ମତେ ଯିଏ ଯାହା ପଚାରନ୍ତି ମୁଁ ଡରେନି, ମୁଁ ପୁରା ଖୁଲମ ଖୁଲା ଆନ୍ସର ଦିଏ।
ଖୋଲା ବହି।
ମୁଁ ଖୁଲମ ଖୋଲା ଆନ୍ସର ଦିଏ ଫ୍ରାଙ୍କଲି।
ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ କଣ?
ଗୋବିନ୍ଦ, ଗୋବିନ୍ଦ।
ମ୍ୟାଡ଼ାମ।